ଧର୍ମଶାଳା ଆଜି ନୂଆ ଧର୍ମଶାଳାରେ ପରିଣତ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ସମୟରେ ଯାହା କେଉଁଠି ହେଇନାହିଁ, ଆଜି ଧର୍ମଶାଳାରେ ତାହା ହେଉଛି। ଏ ସବୁଠୁ ବଡ଼ ଗୌରବର କଥା। ଧର୍ମଶାଳାର ସାଧାରଣ ଜନତା ଆଜି ଗର୍ବ କରୁଛି। ଆଜି ତାଙ୍କର ପ୍ରିୟ ବିଧାୟକ ସାରା ରାଜ୍ୟରେ ଚର୍ଚ୍ଚିତ ଏବଂ ସମସ୍ତ ସ୍ଥାନରେ ଆଜି ସୁନାମ ସାଉଣ୍ଡୁଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ବନ୍ଧୁଗଣ, ମୁଁ ଅଧିକ କହିବିନି, ମୂଲ୍ୟବାନ ସମୟ ବିଧାୟକ।
ପ୍ରଥମ ଥର ପାଇଁ ଯାଜପୁରରେ ଅଟଳ ବସଷ୍ଟାଣ୍ଡ ଫାଷ୍ଟ ପାଇଁ ଧର୍ମଶାଳାରେ ଆଜି ଶୁଭ ଶିଳାନ୍ୟାସ ଦିଆହେଲା। ଫାଷ୍ଟ ପାଇଁ ଆଜି ଧର୍ମଶାଳା ଆରମ୍ଭ ହେଲା। ମୁଁ ଗୋଟିଏ କଥା କହିବେ, ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ କାର୍ଯ୍ୟ ହେବା ଦରକାର। ଆଜି ଯାହା କହିଥିଲେ ସେ କରିକି ଦେଖେଇଲେ। ଯେତେବେଳେ ଆମେ ଏଇ ବସଷ୍ଟାଣ୍ଡ ପାଇଁ ଯେତେବେଳେ ନିବେଦନ ଦେଇଥିଲୁ, ତୁରନ୍ତ ମୋହର ବଜାଇଥିଲେ ଏବଂ ଏଇ ଜାଗାକୁ ଆମକୁ ବସଷ୍ଟାଣ୍ଡ 12 କୋଟିର ଅନୁମୋଦନ ଦେଇଥିଲେ। ସାଙ୍ଗେ ସାଙ୍ଗେ ଏଠି ବସଷ୍ଟାଣ୍ଡ ଆରମ୍ଭ ହେଲା। ମୁଁ ଏ ମଞ୍ଚ ଉପରୁ ଗୋଟିଏ କଥା କହିବେ, 10 ବର୍ଷ 20 ବର୍ଷ ଲାଗିଗଲା। ଯେତେବେଳେ ବିରୋଧୀ ଦଳ ଥିଲେ ମଞ୍ଚ ଏଇ ଜାଗାରେ ବସଷ୍ଟାଣ୍ଡ କରିବା ପାଇଁ ଏ ଗଙ୍ଗାଧରପୁର ପଞ୍ଚାୟତର ଜାଗା ରେକର୍ଡ ନେଇକି 10 ବର୍ଷରେ ବସଷ୍ଟାଣ୍ଡ କରିପାରିଲେ ନାହିଁ କି ଦେଇପାରିଲେ ନାହିଁ। ଆମେ ମାତ୍ର 2 ବର୍ଷ ଭିତରେ ଏ ଜାଗାକୁ ଅଟଳ ବସଷ୍ଟାଣ୍ଡକୁ ଦେଲୁ ଏବଂ ଏ ଜାଗାରେ ବସଷ୍ଟାଣ୍ଡ ଆଜି 12 କୋଟିର ବସଷ୍ଟାଣ୍ଡ କଲୁ, ଯୋଉଠି ଗମନାଗମନ ପାଇଁ ସମସ୍ତଙ୍କର ସୁବିଧା ହେବ। ସବୁଠୁ ବଡ଼ କଥା, ଏଇ ବସଷ୍ଟାଣ୍ଡକୁ ଲାଗି ଏଇ ଯୋଉ ରୋଡ ଯାଇଛି, ଶାନ୍ତି ବଜାର ଜାରକାକୁ ଟଚ୍ କରୁଛି, ଇଏ ବି ଚଉଡ଼ା ହଉଛି। ଆଉ ପଛରେ ଗୋଟେ ଫୋର ଲେନିଂ ରୋଡ ଯାଉଛି, ଯୋଉଟା ଏ ଜାଗାର ଭ୍ୟାଲୁ ସବୁଠୁ ଶୀର୍ଷରେ ରହିବ ନିଶ୍ଚୟ। ମୁଁ ଗୋଟିଏ କଥା କହିବି, ଯାହା କହିଛୁ, ନିଷ୍ପେଷିତ, ଦଳିତ, ଅବହେଳିତ ଲୋକ, ସାଧାରଣ ଲୋକ ପାଇଁ କାର୍ଯ୍ୟ ପାଇଁ 24 ଘଣ୍ଟା ଆମେ ସମସ୍ତେ ନିଜକୁ ନିୟୋଜିତ କରୁଛୁ। ଏ କାର୍ଯ୍ୟ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏମିତି ଲୋକଙ୍କ ପାଇଁ ସଂଗ୍ରାମ, ଲୋକଙ୍କ ପାଇଁ ଲଢ଼େଇ, ଏ କାର୍ଯ୍ୟ ଜାରି ରହିବ। ଜୟ ଜଗନ୍ନାଥ। ହୃଦୟରୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆସିଛି ଧର୍ମଶାଳାରେ ମାରାଥନ ଶିଳାନ୍ୟାସ ବନ୍ଦ ହେବାର ନାହିଁ। ଏ ଶିଳାନ୍ୟାସ ସରକାର 5 ବର୍ଷ ଭିତରେ ଏମିତି ଶିଳାନ୍ୟାସ ଚାଲିଥିବ। ଧର୍ମଶାଳାର ଭୌଗୋଳିକ ମାନଚିତ୍ର ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ହେବ, ଯାହା ଆମେ କହିଥିଲୁ। ସାଧାରଣ ଲୋକ, ଜଣେ ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଲୋକ ପାଇଁ ଗମନାଗମନଠୁ ନେଇକି ଗୋଟେ ବସଷ୍ଟାଣ୍ଡ, ଆଶ୍ରୟସ୍ଥଳ ଯାହା ଦରକାର, ସେ କାର୍ଯ୍ୟ ଯେତେବେଳେ ପୁରୁଣା ସରକାରରେ 10 ବର୍ଷ 20 ବର୍ଷ ବିତି ଯାଇଥିଲା, କେବଳ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆସିଥିଲେ। ଏଇ ଜାଗାକୁ ସେ ଗୋଟେ ବସଷ୍ଟାଣ୍ଡକୁ ଅନୁମୋଦନ କରିକି ଏ ଜାଗାକୁ ଦେଇପାରିନଥିଲେ କି ଏ ଜାଗାରେ ଗୋଟେ ବସଷ୍ଟାଣ୍ଡ ପାଇଁ ଗୋଟେ ଟଙ୍କାଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପଇସା ନଥିଲେ। ସେତେବେଳେ ଆମ ସରକାର ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ନିବେଦନ କରିଥିଲୁ, ସେ ତୁରନ୍ତ ଏ ଜାଗା ପାଇଁ 12 କୋଟିର ଅନୁମୋଦନ ଦେଇଛନ୍ତି ଏବଂ 12 କୋଟିର ବସଷ୍ଟାଣ୍ଡ ଦେଖିବେ ଶିଳାନ୍ୟାସ ଆଜି ହେଲା, କାର୍ଯ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚୟ ଆଗକୁ ଧର୍ମଶାଳାର ମୁଁ ଯାହା କହି ଆସିଛି, ଭୌଗୋଳିକ ମାନଚିତ୍ର ଏମିତି ଗୋଟିଏ ଗୋଟିଏ ପାହାଚ କରି ଚାଲିଥିବ। ଖାଲି ରୋଡ଼, ବସଷ୍ଟାଣ୍ଡ ନୁହେଁ, ଏଜୁକେସନ୍, ସ୍ପୋର୍ଟସ ସବୁ କ୍ଷେତ୍ରରେ ଧର୍ମଶାଳା ସାରା ଭାରତବର୍ଷରେ ନିଶ୍ଚୟ ସ୍ୱତନ୍ତ୍ର ପରିଚୟ ପାଇବ, ଯାହା ଆମର ଲକ୍ଷ୍ୟ। ଆମେ ନିଶ୍ଚୟ ସେଥିରେ ପ୍ରତିଜ୍ଞାବଦ୍ଧ ଏବଂ ଧର୍ମଶାଳାର ଦଳ ବଳ ନିର୍ବିଶେଷରେ ସାଧାରଣ ସମସ୍ତ ଜନତା ଆମେ ମିଶିକି ଧର୍ମଶାଳା ମା ମାଟିର ପରିବାର ଏକ ହେଇକି ଏ ଧର୍ମଶାଳାର ନୂଆ ଧର୍ମଶାଳା ପାଇଁ ଆମେ ସମସ୍ତେ ଆଗଭର ବଢ଼ୁଛୁ। ନିଶ୍ଚୟ ମୋହନ ସରକାର ସବୁକିଛି ସମ୍ଭବ, ସବୁକିଛି ଏମିତି କାର୍ଯ୍ୟ ଆଗକୁ ବଢ଼ିଚାଲିବ।
ଗୋକର୍ଣ୍ଣେଶ୍ୱର ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ କିଛି ଦିନ ପରେ ଶୁଣିଥିଲୁ, ସେ ବାବଦରେ ଟିକେ କହିବେ କି?
ଗୋକର୍ଣ୍ଣେଶ୍ୱର ପର୍ଯ୍ୟଟନ ସ୍ଥଳୀର ଫାଇଲ୍ ଯାଇଛି, ଖାଲି ଗୋକର୍ଣ୍ଣେଶ୍ୱର ନୁହେଁ, ଆହୁରି କିଛିଟା ଜାଗାରେ ଯାଇଛି। ସେ ପର୍ଯ୍ୟଟନ ଟୁରିଜିମ୍ ସେକ୍ଟର ଯେଉଁ ଫାଇଲ୍ ଯାଏ, ଫାଇଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନୁମୋଦନ ହେଲେ ସେଇଟା ସେଣ୍ଟରକୁ ଯିବ। ସେଣ୍ଟର ଟୁରିଜିମ୍ ସେଥିରେ କ୍ୟାବିନେଟ୍ରେ ପାସ୍ ହେଲା ପରେ ହେବ। ତେଣୁ ଇଏ କିଛି ସମୟ ଲାଗିବ। ନିଶ୍ଚୟ ଗୋକର୍ଣ୍ଣେଶ୍ୱର ଟୁରିଜିମ୍ ସେଣ୍ଟର ହେଉଛି ଏବଂ ସେ ଜାଗାରେ ବି ଆଗାମୀ ଦିନରେ ବହୁତ କିଛି ଆହୁରି ପରିବର୍ତ୍ତନ ହେଉଛି। ତା ପାରିପାର୍ଶ୍ୱିକ କ୍ଷେତ୍ର ବହୁତ କିଛି ଆଗକୁ ସୁନ୍ଦର ହେବାକୁ ଯାଉଛି। ଧନ୍ୟବାଦ।
ହଲାଇ ପାରିବୁନି।
Stand up! धर्मशाला से उठी आवाज, लिखू भाई, लिखू भाई।
ପ୍ରଥମ ଥର ପାଇଁ ଯାଜପୁରରେ ଅଟଳ ବସଷ୍ଟାଣ୍ଡ ଫାଷ୍ଟ ପାଇଁ ଧର୍ମଶାଳାରେ ଆଜି ଶୁଭ ଶିଳାନ୍ୟାସ ଦିଆହେଲା। ଫାଷ୍ଟ ପାଇଁ ଆଜି ଧର୍ମଶାଳା ଆରମ୍ଭ ହେଲା। ମୁଁ ଗୋଟିଏ କଥା କହିବେ, ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖରେ କାର୍ଯ୍ୟ ହେବା ଦରକାର, ଆଜି ଯାହା କହିଥିଲେ ସେ କରିକି ଦେଖେଇଲେ। ଯେତେବେଳେ ଆମେ ଏଇ ବସଷ୍ଟାଣ୍ଡ ପାଇଁ ଯେତେବେଳେ ନିବେଦନ ଦେଇଥିଲୁ, ତୁରନ୍ତ ମୋହର ବଜାଇଥିଲେ ଏବଂ ଏଇ ଜାଗାକୁ ଆମକୁ ବସଷ୍ଟାଣ୍ଡ 12 କୋଟିର ଅନୁମୋଦନ ଦେଇଥିଲେ। ସାଙ୍ଗେ ସାଙ୍ଗେ ଏଠି ବସଷ୍ଟାଣ୍ଡ ଆରମ୍ଭ ହେଲା। ମୁଁ ଏ ମଞ୍ଚ ଉପରୁ ଗୋଟିଏ କଥା କହିବେ, 10 ବର୍ଷ 20 ବର୍ଷ ଲାଗିଗଲା, ଯେତେବେଳେ ବିରୋଧୀ ଦଳ ଥିଲେ ମଞ୍ଚ ଏଇ ଜାଗାରେ ବସଷ୍ଟାଣ୍ଡ କରିବା ପାଇଁ ଏ ଗଙ୍ଗାଧରପୁର ପଞ୍ଚାୟତର ଜାଗା ରେକର୍ଡ ନେଇକି 10 ବର୍ଷରେ ବସଷ୍ଟାଣ୍ଡ କରିପାରିଲେ ନାହିଁ କି ଦେଇପାରିଲେ ନାହିଁ। ଆମେ ମାତ୍ର 2 ବର୍ଷ ଭିତରେ ଏ ଜାଗାକୁ ଅଟଳ ବସଷ୍ଟାଣ୍ଡକୁ ଦେଲୁ ଏବଂ ଏ ଜାଗାରେ ବସଷ୍ଟାଣ୍ଡ ଆଜି 12 କୋଟିର ବସଷ୍ଟାଣ୍ଡ କଲୁ, ଯୋଉଠି ଗମନାଗମନ ପାଇଁ ସମସ୍ତଙ୍କର ସୁବିଧା ହେବ। ସବୁଠୁ ବଡ଼ କଥା, ଏଇ ବସଷ୍ଟାଣ୍ଡକୁ ଲାଗି ଏଇ ଯୋଉ ରୋଡ ଯାଇଛି, ଶାନ୍ତି ବଜାର ଜାରକାକୁ ଟଚ୍ କରୁଛି, ଇଏ ବି ଚଉଡ଼ା ହଉଛି। ଆଉ ପଛରେ ଗୋଟେ ଫୋର ଲେନିଂ ରୋଡ ଯାଉଛି, ଯୋଉଟା ଏ ଜାଗାର ଭାଲୁ ସବୁଠୁ ଶୀର୍ଷରେ ରହିବ ନିଶ୍ଚୟ। ମୁଁ ଗୋଟିଏ କଥା କହିବି, ଯାହା କହିଛୁ, ନିଷ୍ପେଷିତ, ଦଳିତ, ଅବହେଳିତ ଲୋକ, ସାଧାରଣ ଲୋକ ପାଇଁ କାର୍ଯ୍ୟ ପାଇଁ 24 ଘଣ୍ଟା ଆମେ ସମସ୍ତେ ନିଜକୁ ନିୟୋଜିତ କରୁଛୁ। ଏ କାର୍ଯ୍ୟ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏମିତି ଲୋକଙ୍କ ପାଇଁ ସଂଗ୍ରାମ, ଲୋକଙ୍କ ପାଇଁ ଲଢ଼େଇ, ଏ କାର୍ଯ୍ୟ ଜାରି ରହିବ। ଜୟ ଜଗନ୍ନାଥ, ହୃଦୟରୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ହଲାଇ ପାରିବୁନି।
Stand up! धर्मशाला से उठी आवाज, लिखू भाई, लिखू भाई।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।